ପ୍ରିୟ ଦର୍ଶକ ବନ୍ଧୁ, ଯୋଉ ବ୍ୟକ୍ତିମାନେ ଉକ୍ତ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ। ଭିଡ଼ିଓଟି ଯଦି ପସନ୍ଦ ଆସୁଛି, ଆପଣ ଅନ୍ୟ ଜଣଙ୍କ ହିତ ପାଇଁ ସେୟାର କରନ୍ତୁ। ଏବେ ଆସନ୍ତୁ ଜାଣିବା ମାସିକା ରାଶିଫଳ। 1 ମେ 2024 ଠାରୁ 31 ମେ 2024, ସନ 2024ର ମେ ମାସରେ ଯୋଉ ବ୍ୟକ୍ତିଙ୍କ ରାଶି ହେଉଛି ତୁଳା ରାଶି, ମାସଟି କେମିତି କଟିବ, ଦିନ କେମିତି କଟିବ ଏବଂ କଣ ପ୍ରତିକାର କରିବା, ଆଜି ଆମେ ଜାଣିବା। ଯୋଉ ବ୍ୟକ୍ତିଙ୍କ ରାଶି ହେଉଛି ତୁଳା ରାଶି, ପ୍ରଥମତଃ ଆଳସ୍ୟପୂର୍ଣ୍ଣ ଠାରୁ ଦୂରେଇ ରହିବା ଅତ୍ୟନ୍ତ ଆବଶ୍ୟକତା ଅଛି। ସଦା ସର୍ବଦା ଆକ୍ଟିଭ ରହିବା, ଶୟନର ଟାଇମ ଟେବୁଲ ମେଣ୍ଟେନ କରିବା, ଅନ୍ୟ ଜଣଙ୍କ ହିତ ପାଇଁ ସଦା ସର୍ବଦା ଚେଷ୍ଟା କରିବା, ଅନ୍ୟ ଜଣଙ୍କର ମଙ୍ଗଳ କରିବା ପାଇଁ। ପରିବାରର କୁଟୁମ୍ବରେ କେତେ ବାଧା ଆସିଲେ ବି ସୁଦ୍ଧା ସମସ୍ତଙ୍କ ସାମୂହିକ ସମସ୍ତଙ୍କ ସହିତ ଆଦର ଶ୍ରଦ୍ଧା ବାଣ୍ଟିବା। ଆମକୁ କି ନ ଦଉ, କିଛି ଆବଶ୍ୟକତା ନାହିଁ। ଆମର କର୍ତ୍ତବ୍ୟ ହଉଛି ତାଙ୍କୁ ଦାନ କରିବା। ଚାହେ ଆପଣ ଛୋଟ ହୁଅନ୍ତୁ ବୟସରେ ବା ଆପଣ ବୟସରେ ବଡ ହେଇଥାନ୍ତୁ, ନିଶ୍ଚିତ ରୂପରେ ଆପଣ କର୍ତ୍ତବ୍ୟ ଆପଣ କରିଚାଲନ୍ତୁ। ଆପଣଙ୍କୁ ଯଦି କେହି ଆଙ୍ଗୁଠି ଉଠେଇ ପଦେ କହୁଛି, ତାହେଲେ ଆମେ ପ୍ରତିବାଦ କରିବା ଉଚିତ ନୁହେଁ। ତାହା ଦ୍ୱାରା ଆପଣ ହାରାସମେଣ୍ଟ, ଆପଣ ହାରିଯିବେ। ସମସ୍ତେ କହିବେ ଆପଣଙ୍କୁ ସହଯୋଗ କରିବା ପାଇଁ, ଲାଷ୍ଟ ମୋମେଣ୍ଟ ସମସ୍ତେ ଦୂରେଇ ଯିବେ। ସାବଧାନ ରହିବେ। ଶତ୍ରୁ ବୃଦ୍ଧି ହେବେ, ଚିନ୍ତା ଦେଖାଦେବ, ମିଥ୍ୟା ଅପବାଦତା ଦେଖାଦେବ। ପ୍ରପର୍ଟି ଜମି ଜାଇଦାଦକୁ ନେଇ ଛୁରୀ ଭୁଜାଲି ଧମକି ଇତ୍ୟାଦି ଦେଖାଦେବ। କାହାରି ପାଇଁ ଆପଣ କୌଣସି ନ୍ୟାୟ ବା ମିଟିଂ କରୁଛନ୍ତି, ନ୍ୟାୟାଧୀଶ ହେଇଛନ୍ତି, ଆପଣଙ୍କ ପାଇଁ ବି ଘାତକ ପ୍ରତିଘାତକ ଦେଖା ଦେଇପାରେ। ସାବଧାନ ରହିବେ ଏବଂ ଆପଣଙ୍କର ନ୍ୟାୟ ବଡ ଉଚ୍ଚ କୋଟିର ରହିବ। ସମୟ କଥା ହବ ଆପଣଙ୍କ ସହିତ। ଦାମ୍ପତ୍ୟ ଜୀବନରେ ଆନନ୍ଦ ସୁଖ ମଧୁମୟ ଦେଖାଦେବ। ଶୁଭ ମାଙ୍ଗଲ୍ୟ କାର୍ଯ୍ୟରେ ବିଜୟ ପ୍ରାପ୍ତି ହେବ। ଏବଂ ବିଶେଷ କରି ମୁଁ ଆପଣଙ୍କୁ ଏହି କଥାଟି କହିବି, ବିଶେଷ କରି ଦିନ 4ଟାରୁ ସନ୍ଧ୍ୟା 7:30 ପର୍ଯ୍ୟନ୍ତ କେୟାରଫୁଲି ସ୍ୱାସ୍ଥ୍ୟ ପ୍ରତି ରହିବା ଆବଶ୍ୟକତା ଅଛି। ପତି ପତ୍ନୀ ମଧ୍ୟରେ ଶ୍ରଦ୍ଧା, ଏକ ଅନ୍ୟ ଜଣଙ୍କ ଭିତରେ ସପୋର୍ଟ, ଦାମ୍ପତ୍ୟ ଜୀବନରେ ଆନନ୍ଦ ମଧୁମୟ ଦେଖାଦେବ। ପାର୍ଟନରସିପରେ ଯଥେଷ୍ଟ ଲାଭ ରହିବେ ଏବଂ ଇନଭେଷ୍ଟମେଣ୍ଟରେ ମଧ୍ୟ ଲାଭ ରହିବେ। ନୂତନ ଇନଭେଷ୍ଟମେଣ୍ଟରେ ସଫଳତା ମିଳିବ, ପୁରାତନ ଇନଭେଷ୍ଟମେଣ୍ଟରୁ ଯଥେଷ୍ଟ ଲାଭ ମିଳିବ। ଶତ୍ରୁମାନଙ୍କ ଠାରୁ ବିଜୟ ପ୍ରାପ୍ତି ହେବ, କିନ୍ତୁ ଦୁଃଖ ସମସ୍ୟା ଦେଖା ଦେଇପାରେ। ବହୁତ ପୁରୁଣା ସ୍ୱାସ୍ଥ୍ୟରେ ଯୋଉ ପୀଡ଼ିତ ହଉଥିଲେ, ବେମାରୀରେ ପୀଡ଼ିତ ହଉଥିଲେ, କିଛି ଉପଶମ ମିଳିବ। ଆପଣଙ୍କର ବୁଦ୍ଧି, ଜ୍ଞାନ, ବିବେକ ଯୋଗୁଁ ଯଥେଷ୍ଟ ଧନ ଉପାର୍ଜନ କରିପାରିବେ। ବିଦେଶ, ଦେଶ ବିଦେଶରେ ଯଥେଷ୍ଟ ବିଜୟ ପ୍ରାପ୍ତି ହେବ। ଅର୍ଥନୈତିକ କ୍ଷେତ୍ରରେ ଲାଭ ହେବ। କିଛି ବିଦେଶରୁ ମଧ୍ୟ ଅର୍ଥ ପ୍ରାପ୍ତି ହେବାର ସମ୍ଭାବନା ଦେଖାଯାଉଛି। ଶ୍ୱଶୁରାଳୟରୁ କିଛି ଅର୍ଥ ପ୍ରାପ୍ତି ହେବାର ଅଛି ଏବଂ କିଛି କର୍ମ ପ୍ରାପ୍ତି ଅଛି। କିଛି ବନ୍ଧୁବାନ୍ଧବ ଦ୍ଵାରା ଆପଣଙ୍କୁ ସପୋର୍ଟ ମିଳିଯିବ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, କୌଣସି ବି କାର୍ଯ୍ୟ କରୁଛନ୍ତି, ପ୍ଲାନିଂ ଅନୁସାରେ କରନ୍ତୁ, ଅଧିକରୁ ଅଧିକ ଲାଭ ରହିବେ। ଯଦି ପ୍ଲାନିଂ ଫେଲ, ମାସ ଫେଲ। ଯଦି ମାସ ଫେଲ, ତାହେଲେ ଦୁଃଖ, ଟେନସନ ଦେଖାଦବ। ତାହେଲେ ସେଥି ସକାଶେ ଏ ମାସଟିକୁ ସୁପର ପ୍ଲାନିଂ ମାସଟା ବୋଲି କୁହାଯାଏ, କାରଣ ରବି ଏବଂ ବୁଧ, ଆଦିତ୍ୟ ବୁଧ ରାଜଯୋଗ ପଡିଛି। ଯେତେବେଳେ ରବି ବୁଧଙ୍କର ଜ୍ୟୋତି ମେଷ ରାଶିରେ ଅଛି, ତାହେଲେ ନିଶ୍ଚିତ ଏହାର ଫାଇଦା ଉଠେଇବାର ଅଛି। ଯଦି କୌଣସି ପଡୋଶୀ ଆପଣ ଘରକୁ ଡାକିଛନ୍ତି ଖାଇବାକୁ ଆପଣଙ୍କୁ, ବଟ ଆପଣ ଅଭିମାନ ତାଙ୍କ ଘରକୁ ଗଲେନି ଖାଇବା ପାଇଁ, ତାଙ୍କର କିଛି ଅସୁବିଧା ହେଇଯିବନି ବା ଆପଣଙ୍କର ମଧ୍ୟ କିଛି ଅସୁବିଧା ହବନି। କିନ୍ତୁ ଆପଣ ଯାଇଥିଲେ, ସେଠି ଛେନାପୋଡ, ରସଗୋଲା, ଜିଲାପି, ମିଠାଇ, ବିଭିନ୍ନ ପ୍ରକାର ସ୍ୱାଦିଷ୍ଟ ଭୋଜନ ପ୍ରାପ୍ତି ହେଇଥାନ୍ତା। ସେ 5 ମିନିଟ, ସେ 10 ମିନିଟ ଯୋଉ ଭୋଜନ କରିଥାନ୍ତେ, ଗୋଟାଏ ଘଣ୍ଟା ଭିତରେ ସେ ଆନନ୍ଦ, ସେ ଆଦର, ସେ ଶ୍ରଦ୍ଧା, ସେ ଭକ୍ତି, ସେ ବିଶ୍ୱାସତା, ସମସ୍ତ ଅବିଶ୍ୱାସତାକୁ ଦୂରେଇ ଯାଇ ସମସ୍ତ ଆତ୍ମବିଶ୍ୱାସତାର ବୃଦ୍ଧି ପାଇଥାନ୍ତା, ଆନନ୍ଦ ବଢିଥାନ୍ତା। 5 ଜଣ ସହିତ ମିଶିଥାନ୍ତେ, ବସିଥାନ୍ତେ, ଉଠିଥାନ୍ତେ, ସେ ଆଦର ବୃଦ୍ଧି ପାଇଥାନ୍ତା। ହାତ ଛଡା ହେବେ।
ଏଇଭଳି ଏମିତି କେମିତି କି କି କାର୍ଯ୍ୟ ଘଟିବ ଯେ ଆପଣ ଏ ମାସରେ ଦେଖିବେ କେତେ ଗୁଡ଼ିଏ ଏଇଭଳି କାର୍ଯ୍ୟ ଦେଖାଦବ ଏବଂ ସମ୍ମୁଖୀନ ମଧ୍ୟ କରିବାକୁ ପଡିପାରେ। ଡିସିସନ ଟିକେ ଭାବିଚିନ୍ତି ନେବେ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ପ୍ରତିକାର କଣ ଅଛି? ପ୍ରତ୍ୟେକ ଦିନ ଚିନ୍ତା କରନ୍ତୁ, ପରଫ୍ୟୁମ ଲଗାନ୍ତୁ ଦେହରେ, ଶ୍ରୀକପୁର ଖଣ୍ଡେ ସଦାସର୍ବଦା ପକେଟ ରଖି ରଖନ୍ତୁ, 5ଟି ଲବଙ୍ଗ ନିଜ ତଳ ପକେଟରେ ବା ଯଦି ଧୋତି ପିନ୍ଧୁଛନ୍ତି ତା ନିଶ୍ଚିତ ରୂପରେ ଆପଣ ପଞ୍ଜାବୀ ରଖନ୍ତୁ ବା ସାର୍ଟ ପକେଟ ରଖନ୍ତୁ। ପ୍ରତ୍ୟେକ ଦିନ ପ୍ରାତଃ ସମୟରେ ସ୍ନାନାଦି କାର୍ଯ୍ୟ ସାରି ସୂର୍ଯ୍ୟ ଦେବତାଙ୍କୁ ଜଳ ଅର୍ଘ୍ୟ ଦାନ କରିବେ। ଜଳରେ କଣ ମିଶାଇବେ? ରକ୍ତ ଚନ୍ଦନ, ହଳଦୀ, ଘିଅ ମିଶାଇ ଭଗବାନ ସୂର୍ଯ୍ୟ ଦେବତାଙ୍କୁ ଜଳ ଅର୍ଘ୍ୟ ଦାନ କରନ୍ତୁ। ନିଶ୍ଚିତ ରୂପରେ ମଙ୍ଗଳ ଏବଂ ସଫଳତା ମଧ୍ୟ ଦେଖାଦେବ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଏଟା ଥିଲା ତୁଳା ରାଶି ବ୍ୟକ୍ତିମାନଙ୍କ ପାଇଁ ମାସଟି କେମିତି କଟିବ। ଆଜି 10 ବାଜି ଯାଇଛି, ଆମର କାର୍ଯ୍ୟକ୍ରମକୁ ଆମେ ଏଠି ରଖୁଛୁ। ପୁଣି ଦେଖା ହେବା ଆଜ୍ଞା ମଧ୍ୟରେ।